ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଛେ ଯେ ଭାଇ, ଆମର ପଇସା 1 ନମ୍ବର ଇନଷ୍ଟଲମେଣ୍ଟ 40,000 ନେଇ ଆସବା। ତାର ସଙ୍ଗେ ସଙ୍ଗେ ଆପଣମାନେ କେତେଟା କମେଣ୍ଟ କରୁଛନ୍, ଆଜ୍ଞା, ଆମରଟା ନୋ ରେକର୍ଡ଼ ଫାଉଣ୍ଡ। ଏନ୍ତା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଆଜି ମୁଇଁ ଆପଣଙ୍କ ଆଲୋଚନା କରିବି, ଯେନ୍ଟାକି ଆପଣମାନେ ନିଜେ ଡାଉଟ୍ କ୍ଲିୟର କରି କରି ଆରାମସେ ଜାଣିପାରିବେ ଆଜ୍ଞା। ଇନର ସମସ୍ୟା ସମାଧାନ ତ ମୁଇଁ ତ କରିନାଇପାରେ, କିନ୍ତୁ ଆପଣଙ୍କୁ କିଛି ଟିପ୍ ଜଣାବି, ଯେନ୍ଟାକି ଆପଣମାନେ ଜାଣିବା ନିହାତି ଦରକାର। ଆଉ ସେଥି ପୂର୍ବରୁ କେତେଟା ଆଜ୍ଞା ମାନେ ଆମ ଚ୍ୟାନେଲରେ ବହୁତ ସାରା କମେଣ୍ଟ କରୁଛନ୍, ତ ଆପଣମାନେ ମୋତେ ପହଲା ଟିକେ କ୍ଷମା କରିଦେବେ, କାଁ ଯେ ଦେଖୁନ୍, ସମସ୍ତଙ୍କର ଲାଗି ତ କମେଣ୍ଟ ଟିକେ ମୁଇଁ ପଢ଼ି ନାଇଁ ପାରବା। ଆସନ୍, ତାପରେ ଭିଡ଼ିଓ ଯଦି ଆମେ ଦେଖିନେମା। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଲାଇକ୍ ସେଭ୍ କରବାଟା ଜମାରୁ ନାଇଁ ଭୁଲବେ ଆଜ୍ଞା। ଆପଣମାନଙ୍କର ଯଦି ନୋ ରେକର୍ଡ଼ ଫାଉଣ୍ଡ ହଉଛେ ବୋଲେ ଆପଣମାନେ ଦିନେରୁ 2 ଦିନ ୱେଟ୍ କର ବୋଲି ମୁଇଁ ବାରମ୍ବାର ଏଇ ଭିଡ଼ିଓ ବନଉଛେ। ତ ଆପଣମାନେ 2-3 ଦିନ ୱେଟ୍ କରନ୍, ହୁଏତ ଆପଣକେ ଇ ସେକେଣ୍ଡ ପେଜ୍ରେ ବି ଆଜିଠାରୁ ମିଲବାଟା ଆରମ୍ଭ ହେବା, ଯେନ୍ଟାକି ଆଉ ଯେତେ ଆଜ୍ଞା ମାନେ ୱାର୍କ ଅର୍ଡ଼ରଟା ନେଇ ପାଇବା, ଆଜିଠାରୁ ଘରଟା ଆଉ ଥରେ ଯେନ୍ ୱାର୍କ ଅର୍ଡ଼ରଟା ଆପଣମାନେ ଡାଉନଲୋଡ଼ କରିପାରିବେ ନା। କେତେବେଲେ କରିପାରିବେ ନା, ଆଜି 10ଟା ପିରିୟଡ଼ରୁ, ମାନେ 12ଟା ପିରିୟଡ଼ରୁ ଆପଣମାନେ ସନ୍ଧ୍ୟା 6ଟା ସୁଦ୍ଧା ଭିତରେ ଆପଣମାନେ ଯେନ୍ଟାକି ଡାଉନଲୋଡ଼ କରିପାରିବେ। ତାର ସଙ୍ଗେ ସଙ୍ଗେ ମଙ୍ଗଳବାର ଦିନ ବି କେତେଟା ଆଜ୍ଞାମାନଙ୍କର ଘରର ୱାର୍କ ଅର୍ଡ଼ର ବି ଆସବା। ତ ସେଥିର୍ଲାଗି ଆପଣମାନକେ କିଛି ଘଣ୍ଟା ୱେଟ୍ କରନ୍। ଆଉ ଯେନ୍ ଆଜ୍ଞାମାନଙ୍କର ନାଁ ଯଦି ପ୍ରୋବ୍ଲେମ୍ ଅଛେ, ସେମାନକେ କାଣା କରିବାକୁ ପଡ଼ବା ନା, ନିଜର ବ୍ଲକ୍ ସହିତ ଯୋଗାଯୋଗ କରି କରି ଡକୁମେଣ୍ଟଟା ଦେବା ଲାଗି ଚେଷ୍ଟା କରନ୍ ଦିନେରୁ 2 ଦିନ ଭିତରେ। ଆଉ ଗୋଟେ ଅଛି ପଇସା ଉପରେ ଡିପେଣ୍ଡ। ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଛେ ଯେ ପଇସା ଆମରଟା କେନ୍ତା ପୁଣି ମିଳିବା, ୱାର୍କ ଅର୍ଡ଼ରଟା ତ ଆସିଯାଇଛେ। ତ ସେ ବିଷୟରେ ମୁଇଁ ଆଗରୁ ବହୁତ ସାରା ଭିଡ଼ିଓ ବନେଇଛେ, ତବ ବି ଆପଣମାନେ କିଛିଟା ପଏଣ୍ଟ କହୁଛେ। ଆପଣମାନେ ନିଜର ଆକାଉଣ୍ଟଟା ଭେରିଫାଏ କରିନିଅନ୍, ଆକାଉଣ୍ଟରେ ଭେରିଫାଏ କରିଦିଅନ୍, ତାପରେ ଆପଣଙ୍କର କାଣା ଅସୁବିଧା ସେଟା ଦେଖିଦିଅନ୍। ଦିନେରୁ 2 ଦିନ ତାର ନିୟମ ଅଛି। ଦେଖମା, ଆବାସ ଯୋଜନା ତାର ନିୟମ ଅଛି 72 ଘଣ୍ଟା, ୱାର୍କ ଅର୍ଡ଼ର ପେ କରି 72 ଘଣ୍ଟା ଭିତରେ ଯେନ୍ଟାକି ଆପଣମାନଙ୍କୁ ପଇସା ମିଳିଯିବା। କିନ୍ତୁ ଯଦି କୌଣସି ଭୁଲ ବଶତଃ ଆପଣଙ୍କର ଆକାଉଣ୍ଟରେ ଯଦି ନେଇ ଆସିପାରବା, ନିହାତି ଭାବରେ ଆପଣମାନେ ଦିନେରେ 2 ଦିନ ୱେଟ୍ କରିଦିଅନ୍ କିମ୍ବା ଆପଣଙ୍କର ବ୍ଲକ୍ ଅଫିସ୍ ସହିତ ଟିକେ ଯୋଗାଯୋଗ କରନ୍ ଆପଣଙ୍କର ଡକୁମେଣ୍ଟ ଧରିକରି। ଆର୍ ଇଆଡ଼େ ସିଆଡ଼େ ଆପଣ ମାଇଣ୍ଡକେ ଭ୍ରମିତ ନାଇଁ କରନ୍, ମୁଡ୍ ଢୁକାଲେ ବି କିଛି ଲାଭ ନାଇଁ ମିଲେ ଆପଣମାନକେ। ତ ସବୁଠାରୁ ବେଟର୍ ହେବା ଆପଣମାନେ ନିଜର ବ୍ଲକ୍ ସହିତ ସବୁବେଳେ ନିଜର ଡକୁମେଣ୍ଟ ଧରିକରି ଆପଣମାନେ ଯିବା ଲାଗି ଚେଷ୍ଟା କରନ୍। କାଁ ଯେ ଏଇଟା ଘରର ଆପଣ ଯଦି ୱାର୍କ ଅର୍ଡ଼ର ଯେନ୍ ଦିନ ପାଇବେ, ସେଦିନ ହିଁ ତ ଆପଣଙ୍କର କାଉଣ୍ଟିଂ ଚାଲବା ଯେ ଆପଣ କେତେ ଦିନ ଭିତରେ ଘର ସରଉଛନ୍, ସେ ହିସାବେ ଆପଣମାନେ ବୋନସ୍ ପାଇବେ। ଏବେ ଦେଖମା, ଆପଣମାନଙ୍କର ଯେତ୍କି ବି ପଇସା 1 ତାରିଖ ସୁଦ୍ଧା ଆପଣମାନଙ୍କର ଯେତେ ବି ପେମେଣ୍ଟ, ଯେନ୍ 40,000 ଟଙ୍କା ପହଲା ଇନଷ୍ଟଲମେଣ୍ଟ ପାଇବା କଥା, ଆପଣମାନେ ଯଦି ବି ନେଇ ପାଇପାରବା ବୋଲେ ଆପଣମାନେ 40,000 ଟଙ୍କା 1 ତାରିଖ ସୁଦ୍ଧା ଆପଣମାନଙ୍କର ପେମେଣ୍ଟ ସବୁ କ୍ଲିୟର ହେବା ଆଜ୍ଞା। ମନେ ରଖନ୍, ଯଦି ଆପଣଙ୍କର ପଇସା ଯଦି ନେଇ ଆସବା 40,000 ଟଙ୍କା ବୋଲେ ଆପଣଙ୍କର 1 ତାରିଖ ସୁଦ୍ଧା, ଜୁଲାଇ ମାସର 1 ତାରିଖ ସୁଦ୍ଧା ଆପଣମାନଙ୍କର ପେମେଣ୍ଟ ସବୁ କ୍ଲିୟର ହେବା। ଯଦି ବି ଏଇ ଟାଇମ୍ ଭିତରେ ଆପଣଙ୍କର ଯଦି ପେମେଣ୍ଟ ଯଦି ନେଇ ଆସୁଛେ, କୌଣସି ଅସୁବିଧା ହେଉଛେ, ନିହାତି ଭାବରେ ଆପଣମାନେ ନିଜର ବ୍ଲକ୍ ସହିତ ଯୋଗାଯୋଗ କରନ୍। ଆର୍ ଇଆଡ଼େ ସିଆଡ଼େ ଭ୍ରମିତ ହେଇକି ବି ଆପଣ କିଛି ଲାଭ ନାଇଁ ମିଲେ।
ତ ସେଥିର୍ଲାଗି ବେଟର୍ ହେବା ନିଜର ବ୍ଲକ୍ ସହିତ ଆଉ ନିଜର ଆକାଉଣ୍ଟକେ ଆପଣମାନେ କାଣା କରୁଛନ୍ ନା KYC ନେଇ କରବା। କେବଳ ଆପଣ କାଲିଆ ଯୋଜନା ପଇସା ପାଇଲା ବେଲେ ଥରେ ୟୁଜ୍ କରୁଛନ୍, ନାଇଁ ହେଲେ ହେଟ୍ ସମୟ ଆକାଉଣ୍ଟ ପଡ଼ିଛେ। ବହୁତ ସାରା ଆଜ୍ଞା ଅଛନ୍ ଆଜ୍ଞା ନା, 30% ଆଜ୍ଞା ମାନେ ଅଛନ୍ ଯେନ୍ମାନେ କି ଆକାଉଣ୍ଟକେ ୟୁଜ୍ ନାଇଁ କରନ୍, ଖାଲି ରଖିଦେଇଥିବେ ଆକାଉଣ୍ଟ, ଖାଲି ଖୋଲି ଦେଇଥିବେ, ଛାଡ଼ି ଦେଇଥିବେ ବାସ୍। ଯେତେବେଲେ ଦରକାର କରବା ସେ ଟାଇମ୍ରେ ଆପଣମାନେ ହଇରାଣ ହେବା ପଡ଼୍ସି। ଆପଣମାନେ ପହଲା ଆମର ଭିଡ଼ିଓ ଦେଇଦେବା, ଆପଣମାନେ ଜାଣି ନାଇଁ ପାରବା। ମୁଇଁ ପ୍ରତ୍ୟେକ ଭିଡ଼ିଓରେ କହିଛେ ଆପଣମାନକେ eKYC କର, eKYC କର ବୋଲି ବାରମ୍ବାର କହିଛେ। ଯଦି ଆପଣଙ୍କର ବ୍ୟାଙ୍କ ଅସୁବିଧା ହେଉଛି ବୋଲେ ଆପଣମାନେ IPPB account ଖୋଲବା ଲାଗି ମୁଇଁ ବାଧ୍ୟ କାଁ କରୁଛେ ଆପଣମାନକେ? IPPB account କାଁ ମୁଇଁ ବାଧ୍ୟ କରୁଛେ ଆପଣମାନକେ? ମୋର ବାଧ୍ୟ କରିବା ଉଦ୍ଦେଶ୍ୟ ହଉଛେ, IPPB ଗୋଟେ ଏନ୍ତା ଆକାଉଣ୍ଟ ଯେ ଆପଣକେ ଖୋଲିଲା ପରେ ଏତ୍କି ବେନିଫିଟ୍ କୌଣସି ବ୍ୟାଙ୍କରେ ଆପଣ ହେତ୍କି ବେନିଫିଟ୍ ନେଇ ପାନ୍ ଆଜ୍ଞା। ଏଇଟା 100% ସିଓର। IPPB ଆକାଉଣ୍ଟକେ ଆପଣଙ୍କ ଫିଜିକାଲ ଡିଜିଟାଲ ATM card ମିଲୁଛି, ଆପଣ ଫୋନ୍ପେରେ ବି ବ୍ୟବହାର କରିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କଲା, ଫୋନ୍ପେ ୟୁଜ୍ କରନ୍ କି ନାଇଁ କରନ୍, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। କିନ୍ତୁ ଇନେ ଗୋଟେ ବହୁତ ଗୋଟେ ବେନିଫିଟ୍, ଆମେ ଯେନ୍ତା ନର୍ମାଲ୍ ଗୋଟେ ଆକାଉଣ୍ଟରେ ଖୋଲୁଛୁ, ଖୋଲିଲା ପରେ ଆମେ ନର୍ମାଲ୍ ଆକାଉଣ୍ଟରେ ଗଲେ କାଣା ହେଉଛି ନା ଆପଣଙ୍କୁ ସାଙ୍ଗେ ସାଙ୍ଗେ eKYC କରିବାକୁ ପଡ଼ୁଛେ ବାରମ୍ବାର। ଷ୍ଟେଟ୍ ବ୍ୟାଙ୍କକେ ଆପଣ କେତେ ଥର eKYC କରିଛନ୍ ଆପଣମାନେ ଜାଣିଥିବେ। ଆପଣଙ୍କର ଚପଲ ଜିରି ଯାଇଥିବା ଆଜ୍ଞା, eKYC ଲାଗି କେତେ ଥର କାଗଜପତ୍ର ଦେଇଛନ୍, ବ୍ୟାଙ୍କରେ କେତେ ଥର ଦୌଡ଼ିଛନ୍।